ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ସୋରଡ଼ା ପୋଲିସ। ଗଞ୍ଜେଇ ଚୋରା ଚାଲାଣ ବେଳେ ମହିନ୍ଦ୍ରା ବୋଲେରୋ ଓ ମାରୁତି ଡିଜାୟାର ଗାଡ଼ି ସହ 164 କିଲୋ ଗଞ୍ଜେଇ ଜବତ। ଗୁରୁବାର ସନ୍ଧ୍ୟାରେ ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନ ଓ ତାଙ୍କ ଟିମ୍ ଜାତୀୟ ରାଜପଥ ନମ୍ବର 59 ଗୋଛା ଛକ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ଏକ ବୋଲେରୋ ଦ୍ରୁତ ଗତିରେ ଯିବା ସମୟରେ ସନ୍ଦେହର ସହ ପିଛା କରି ଅସୁରବନ୍ଧ ନିକଟ ପାଟପଲ୍ଲୀ ଛକଠାରେ କାବୁ କରିବା ସହ ଯାଞ୍ଚ ସମୟରେ ସେଥିରୁ ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଅଟକ ରଖିବା ସହ ତାଙ୍କୁ ମାରୁତି ଡିଜାୟାର ଗାଡ଼ିରେ ସହଯୋଗ କରୁଥିବା ଦୁଇ ସହଯୋଗୀଙ୍କୁ ମଧ୍ୟ ଅଟକ ରଖିଥିଲା। ଅଟକ ହୋଇଥିବା ଗଞ୍ଜେଇ ଚାଲାଣକାରୀମାନେ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ, କେଳପଡ଼ା ଓ ସାରଙ୍ଗଗଡ଼ ଅଞ୍ଚଳର କ୍ରିଷ୍ଣା ସାହୁ, ଚିରଞ୍ଜୀବ ନାୟକ, ମୁନ୍ନା ନାୟକ ଓ ବଳରାମ ନାୟକ। ଜବତ ଗଞ୍ଜେଇକୁ ମାଜିଷ୍ଟ୍ରେଟ୍ ଦୀନବନ୍ଧୁ ପିଙ୍କୁଆଙ୍କ ଉପସ୍ଥିତିରେ ଓଜନ କରିଥିଲେ। ଜବତ ହୋଇଥିବା ଗଞ୍ଜେଇ 164 କିଲୋ ହୋଇଥିବା ବେଳେ ତାହା 8 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଏହି ଗଞ୍ଜେଇଗୁଡ଼ିକ ବାଲିଗୁଡ଼ାରୁ ଅନ୍ୟତ୍ର ପରିବହନ କରାଯାଉଥିବା ଅନୁମାନ କରାଯାଉଛି। ଗଞ୍ଜେଇ ଚାଲାଣକାରୀ ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ସୋରଡ଼ା ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।